ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ କାରଣରୁ ଭାରତରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଶନିବାରରେ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ମୂଲ୍ୟରେ 87 ପଇସା ଏବଂ ଡିଜେଲ ଦରରେ 91 ପଇସା ବୃଦ୍ଧି କରିଛନ୍ତି। ଚଳିତ ମାସରେ ଏହା ତୃତୀୟ ଦର ବୃଦ୍ଧି ହୋଇଥିବା ବେଳେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ତେଲ ଦର ପ୍ରାୟ 5 ଟଙ୍କା ବଢ଼ିଗଲାଣି। ଏହି ନୂତନ ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 99 ଟଙ୍କା 51 ପଇସା ଏବଂ ଡିଜେଲ ଦର 92 ଟଙ୍କା 49 ପଇସାରେ ପହଞ୍ଚିଛି। ଦେଶର ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ଗ୍ରାହକଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡ଼ିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 64 ପଇସା ଓ ଡିଜେଲ 97 ଟଙ୍କା 2 ପଇସା ହୋଇଥିବା ବେଳେ ମୁମ୍ବାଇରେ ପେଟ୍ରୋଲ 108 ଟଙ୍କା 49 ପଇସା ଓ ଡିଜେଲ 95 ଟଙ୍କା 2 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 105 ଟଙ୍କା 31 ପଇସା ଏବଂ ଡିଜେଲ ଦର 96 ଟଙ୍କା 98 ପଇସାରେ ପହଞ୍ଚିଛି। ପଶ୍ଚିମ ଏସିଆରେ ଉତ୍ତେଜନା ଏବଂ ଇରାନ ଦ୍ୱାରା ହରମୁଜ ଜଳପଥ ବନ୍ଦ କରାଯିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଭାରତ ନିଜ ଆବଶ୍ୟକତାର 88 ପ୍ରତିଶତରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରୁଥିବାରୁ ଏହି ଗୋଲାପୀ ସଙ୍କଟ ଏବଂ ଡଲାର ତୁଳନାରେ ଟଙ୍କାର ଅବନତି ସିଧାସଳଖ ଘରୋଇ ବଜାର ଉପରେ ପ୍ରଭାବ ପକାଇଛି। ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ସରକାରୀ କମ୍ପାନୀଗୁଡ଼ିକ ପୂର୍ବରୁ ଅଶୋଧିତ ତୈଳର ମହଙ୍ଗା ଦର ଯୋଗୁଁ ଦୈନିକ ପ୍ରାୟ 1000 କୋଟି ଟଙ୍କାର ରାଜସ୍ୱ ହରାଉଥିବା ଦର୍ଶାଇଥିଲେ। ବର୍ତ୍ତମାନର ଦରବୃଦ୍ଧି ସତ୍ତ୍ୱେ କମ୍ପାନୀଗୁଡ଼ିକ ଏବେ ବି ଲିଟର ପିଛା 9ରୁ 12 ଟଙ୍କା କ୍ଷତି ସହୁଥିବା ଅନୁମାନ କରାଯାଉଛି। ଯଦି ଆଗାମୀ ଦିନରେ ବିଶ୍ୱ ବଜାରରେ ସ୍ଥିତି ନ ସୁଧୁରେ, ତେବେ ତେଲ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି ବୋଲି ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।